ଭଲ କାଟି।
ଦୀପ ଲଗେଇ ସେତିକି ସେତିକି।
ତୋ ପୁଅର ଚୁଟି ନାହିଁ, ଦେଖେ।
ଏବେ ମୋ ବାବାର ବଢ଼ିଆ ସୁନ୍ଦର ଦେଖାଯାଉଛି।
ଦେଖିଲୁ।
ଏବେ ମୋ ବାବାର ବାବା ଟିକେ ଆଇଲା।
ପ୍ୟାକିଂ କରା କରୁଛୁ।
ବାହାରିବୁ ତୁ କେତେବେଳକୁ କହିଲୁ? ଯେତେବେଳେ ବର୍ଷାଟା ହବ ଆରମ୍ଭ, ସେତେବେଳେ ତୁ।
ମୁଁ ତ ଆସିକି ସାଙ୍ଗେ ସାଙ୍ଗେ ବାହାରିଲିଣି।
କଣ ସେ ଲିପଷ୍ଟିକ୍ ଲଗା ହଉଛି ଏଠି ବସିକି ଆଁ?
ଏବେ ମୋ ବାବାର କରେ କଣ ଟିକେ ଆଇଲ। ଏଇଠି ଲାଗିବ।
ଗାଁକୁ ଯିବା ପାଇଁ ଚାଲିଛି ଲୁଗାପଟା ଚଉରା ଚଉରି। ତ ଏବେ ବାହାରି ପଡ଼ିବୁ ଗାଁକୁ। ତ ବେଶୀ ତ ଲୁଗାପଟା ଆସିନଥିଲା, ଯେତିକି ଆସିଥିଲା ନେଇକି ଚାଲିବୁ।
ସାଇଜ କରିକି, ପୁରା ସାଇଜ କରିକି, ପୁରା ଏମିତି ପୋଛା ପୋଛା କରିକି ପୁରେଇଲେ କଣ ପୁରା ବଡ଼ ହେଇଯିବ ବ୍ୟାଗଟା। ଆଇଲା ସିଜିନ୍ ଧରିଥିଲା।
ଯାଉଛି ବାବା।
ଦେଖିଲେ ପଡ଼ିଯିବ ଗୋଟେ।
ଡମ ଡମ ଓ ଭାଇ, କୋ ମାରିବାକୁ ରଖିଛ।
ଗୁଡ୍ ମର୍ଣ୍ଣିଂ, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆମେ ତ ଆସିବାର ଆଜିକି ହେଇଗଲା ପୁରା 6 ଦିନ ହେଇଗଲା। ତ ସଣ୍ଡେ ଆଜି ବି ସ୍କୁଲ ବନ୍ଦ ହେଲାଣି। ତ ମୋର ଟିକେ କାମ ପଡ଼ିଲା ବୋଲି ରହିଗଲୁ ଭୁବନେଶ୍ୱରରେ। ଏବେ ବର୍ଷା ଜମାରୁ ଛାଡ଼ୁନଥିଲା। ଆଜି 6 ଦିନ ହେଲେ ବି ଆମ୍ବ ଡାଳ ଖଣ୍ଡେ ଭାଙ୍ଗିକି ଆମେ ଯିବୁ ଗାଁକୁ। ତ ଏବେ ଦେଖିବା ତ ଟିକେ ଟିକେ ଖରା ହେଇଛି, ମେଘ ବି ଉଠେଇଛି। ଦିନରୁ 8ଟା ହେଇଗଲାଣି, ଏବେ ବାହାରି ପଡ଼ିବୁ ଗାଁକୁ ଯିବା ପାଇଁ। ତ କାହିଁକିନା ଆଉ ସୋମବାର ଯିବ ସେ ସ୍କୁଲ, ପୁଣି ତାଙ୍କର ଅଛି ଅଫିସ୍ କାମ। ତ ବର୍ଷା ଯୋଗୁଁ ଯାଇପାରୁନୁ, କିନ୍ତୁ ମର୍ଣ୍ଣିଂରୁ ବାହାରି ପଡ଼ିଲୁଣି। ତ ସମସ୍ତେ ରେଡ଼ି ହେଇକି ତଳକୁ ଯାଇଛନ୍ତି। ମୁଁ ଏବେ ସବୁ ଜିନିଷପତ୍ର ବି ରଖି ସାରିଲିଣି। ତଳେ ଘରେ ଅଛି ଭଉଣୀ, ସାନ ଭଉଣୀ, ଟିକେ ଦେଖା କରିଦେବୁ, ଆମେ ବାହାରି ପଡ଼ିବୁ। ବର୍ଷା ମାନେ ଜମା ଛାଡ଼ୁନଥିଲା, ଆଜି ଟିକେ ସବୁ ଲୁଗାପଟା ଏଇଠି ଶୁଖୁଛି। ବହୁତ ଜୋରସେ ଖରା ହେଇଛି। ତ ଯଦି ରାସ୍ତାରେ ହେବ କେଉଁଠି ରହିଯିବୁ, କାହିଁକିନା ଦିନ ବେଳେ ଗଲେ କେଉଁଠି ଟିକେ ରହିବାକୁ ହେବ। ତ ମୋତେ ଦେଇଛି ମୋ ଝିଅର ଇୟରିଙ୍ଗସଟା ଲଗେଇଛି ଆଜି। ତ ଚାଲ ଯିବା ଜିନିଷପତ୍ର ନେଇକି ତଳକୁ। ଆସିଲି, କିନ୍ତୁ ଚଢ଼େଇମାନଙ୍କ ପାଖରେ ବସିବାକୁ ସମୟ ବି ହେଉନଥିଲା। ସବୁ ଖା ପିଇବା ଏମିତିରେ ସବୁ ସମୟ ପଳେଇଲା। ତ ଦେଖନ୍ତୁ, ଏତିକି ସାରା ଚଢ଼େଇ ବଡ଼ ହେଇଗଲେଣି। ଏ ୟେଲୋ ଦୁଇଟା, ଏପଟେ ତିନିଟା ଅଛନ୍ତି, ଗ୍ରୀନ୍, ହ୍ୱାଇଟ୍। ଆହୁରି ଦୁଇଟା ମରିଗଲେଣି, ଉଡ଼ିକି ପଳେଇଲେଣି। ଏଇ ଭିତରେ ଟୋଟାଲ୍ ଅଛନ୍ତି ଚାରି ଛଅଟା। ଏପଟେ ଆଉ ଗୋଟେ ଅଛି। ତ ଏଥିରେ ଅଛନ୍ତି ଦୁଇଟା। କେତେ ସୁନ୍ଦର ଦେଖାଯାଉଛନ୍ତି। ବାଏ, ଯାଉଛି, ବାଏ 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 ବାଏ। ଚାଲନ୍ତୁ ଯିବା ଏବେ। ହେଲମେଟ୍ ନେଇନି ପରା, ହେଲମେଟ୍ଟା ଆଣିକି ହାରି।
ଦିଟା କେତେଟା ଅଛି?
ଆମର ଗୋଟେ ସେ ଚାରିଟା, ହଁ, ଆଉ ଗୋଟେ ଅଛି ତଳେ।
ଏଇଟାରେ ମୋର 8।
ତ ତଳ ଘରେ ଅଛି ଆଉ ଗୋଟେ ଭଉଣୀ, ତା ପାଖକୁ ଟିକେ ଦେଖେଇଦେବୁ, ତାପରେ ଯାଇକି ବାହାରିବୁ। ଚାଲିକି ଯିବିନି ଆଜି, ଆଜି ଚାଲିକି ପଳେଇ। ହସିଦେଲେ ଟିକେ, ହସିଦେଲେ, ହସିଦେଲେ ଟିକେ। କେଡ଼େ ସୁନ୍ଦର ମୁହଁ କରିଦେଉଛି ବା। ଖାଇ ପନିଆ। ଭାବିଲାଣି ମୁଁ ପଳେଇବି ବୋଲି, ଚିନ୍ତା କଲାଣି, ଚିନ୍ତା କଲାଣି।
ଭଲ କରିବାକୁ ଟିକେ ଦେଖ।
ଚାଲ ଚାଲ। ଫ୍ରେଣ୍ଡସ୍, ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ। ତ ସମସ୍ତେ ଯାଉଛନ୍ତି ଛାଡ଼ିବା ପାଇଁ। ତ ଆମ ଟୁଇଁଟା ବି ଆସିଛି ଛାଡ଼ିବ ବୋଲି ଆମକୁ ଆଜି। ତ ସେ ପାଟି କଲେଣି ଆସିକି ବାହାରି ବୋଲି। ଆମ୍ବ ଡାଳ ତ ହାତ ପାଉନି, କେମିତି ଭାଙ୍ଗିବି? ତ 6 ଦିନରେ ଯାଉଛି ବୋଲି ସେଥିପାଇଁ କହିଲେ ଆମ୍ବ ଡାଳ ଭାଙ୍ଗିକି ଯିବ।
ଯିବ ପୁଣି ଦେ ନା ତାକୁ। ଆଉ ଆସିବୁନି?
ଆଉ ଆସିବ ଦଶହରା ଛୁଟି, ସ୍କୁଲ ଛୁଟି ଥିବ, ଆସିବ। ଯିବା।
ହଁ।
ବସିଲୁ ଠିକରେ ତ? ଏ ଠିକରେ ବସିଲୁ ନା କଣ?
ପରା।
ହଉ, ଆସିଲୁ ନାନୀ? ହଁ, ପୁଅ ବସିଛୁ ଠିକରେ?
ହଁ, ମମି ତ ଗୋଟେ କୁନ୍ଦି ଦେଲା।
ତୁ ଠିଆ ହେଇକି ବସ।
ତମେ ବସେଇଲେ ମୁଁ କଣ ମନା କରୁଛି? ଘୁମାନି। ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହେଇଗଲି, କାହିଁକିନା ବୀରର ଦେହଟା ଜମା ଭଲ ନାହିଁ। ତ ଫ୍ରେଶ୍ ହେଇଗଲେ ତାକୁ ଟିକେ ଖୁଆଇବି। କେମିତି ଦେଖାଯାଉଛି, ପୁରା ଦୁର୍ବଳ। ତ ବି ବସି ବସିନା ବାଇକ୍ରେ ଗୋଡ଼ ବି କ'ଣ ହେଉଛି, ମାନେ ମୋର ବି ଗୋଡ଼ ଫୋଡ଼ କାଟିଲାଣି। ତ 9ଟାରୁ ବାହାରିକି ଆସିଲୁ, ତ ଧୀରେ ଧୀରେ ଆସିବାକୁ ପଡ଼ିଲା। ତାକୁ ଯାଉଛି ଟିକେ କ'ଣ ଖୁଆଇ ଦେଇକି ଶୁଆଇଦେବି, ମୁଁ ବି ଟିକେ ରେଷ୍ଟ ନେଇଯିବି। ଯାଉଛି ଖାଇଦେବି ଯୋଉଟେ। ଆଜି ସକାଳୁ ବି କିଛି ଖାଇକି ବି ମୁଁ ଆସିଲିନି। ମୁଁ କହିଲି ରାସ୍ତାରେ କ'ଣ ଖାଇଦେବୁ, କିନ୍ତୁ ତା ଦେହଟା ଭଲ ନଥିବା ଯୋଗୁଁ ଇଚ୍ଛା ବି ହେଲାନି। ପିଲାଟାର ଦେହ ଭଲ ନାହିଁ, ଖାଇବି କେମିତି? ଯାଉଛି ତାକୁ ଟିକେ ଖୁଆଇଦେବି, ଶୋଇପଡ଼ିବ ଖାଇଦେଲେ। ତ ଚାଲ, ଆଜିର ବ୍ଲଗ୍ସକୁ ଏଇଠି ରଖୁଛି। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିବି। ରହୁଛି, ବାଏ ବାଏ।